ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲ ଥିବେ, ମୁଁ ଭଲରେ ଅଛି। ସବୁ ମାନେ ନିଜ ମାନେ ସବୁ ପରିସ୍ଥିତି ଯେତେ ଖରାପ ହେଇଥାଉ, କେବେ ନିଜ ଲୋକଙ୍କ ପାଖରୁ ହାତ ପତେଇବନି। ମାନେ ନିଜ ଭାଇ ବଗାରୀ, ମାନେ ନିଜ ଭାଇ ବଗାରୀ ସବୁଠୁ ଶତ୍ରୁ, ଜାଣିଲ ତମେ? ପର ଲୋକଙ୍କ ପାଖରେ ପଛେ ହାତ ପତେଇବ, ନିଜ ଭାଇ ବଗାରୀ ନା କେବେ ପୁରା ଏଇଗୁଡ଼ା ଦୁଶ୍ମନ ଭଳିଆ ରହିବେ। ଆମ କଥା କହୁଛୁ, ମୁଁ ମୋ ନିଜ ରିଏଲ୍ କଥା। ମୁଁ ଯେତେବେଳେ ଛୋଟ ଅବସ୍ଥାରେ ଥିଲି, ମୋ ମା ଗୋଟେ ମାନେ କାନର ଚମ୍ପା ପିନ୍ଧିଥିଲା। ମାନେ ସେତେବେଳେ ଚମ୍ପା କୁହନ୍ତି, ମାନେ ଇଂଲିଶ ମାନେ କୁଣ୍ଡଳ କୁହନ୍ତି ସେଇଟା। ମାନେ ବହୁତ ୱେଟ୍, 2000 ଟଙ୍କାରେ ମୋ ମା ଜଣଙ୍କ ପାଖରୁ ବନ୍ଧା ପକେଇବା ପାଇଁ ନେଇଥିଲା। ସେ 2000 ଟଙ୍କା ଦେଲେ, ସେ ମାନେ ଏଇକ୍ଷଣି ଯୁଗରେ ମାନେ ଲକ୍ଷେ ଟଙ୍କା ହେଇଯାନ୍ତା। ଆଉ ସେ ମା ଆଉ ଫେରେଇଲାନି। ମୋ ମା ବନ୍ଧା ହିସାବରେ ମାନେ ରଖିଥିଲା, ମାନେ ଆଉ ସେ ଫେରେଇଲାନି, ମାନେ ସେ ରଖିଥିଲା ଯେ ମୋ ମାଆକୁ 2000 ଟଙ୍କା ଦେଲା। ଆଉ ତାପରେ ଆମ ପରିସ୍ଥିତି, ମୋ ଆମର ପୈତୃକ ସମ୍ପତ୍ତି, ମୋ ଜେଜେବାପା ଯେ ଥିଲା, ମୋ ବାପା ଯେତେବେଳେ ଡଙ୍ଗା ଯାଉଥିଲା, ମାନେ ଟଙ୍କା 3000 ପାଇଁ ଆମ କତିରୁ ଟଙ୍କା ମାନେ ଜମିଟା ନେଇଗଲେ। ଜୋର ଜବରଦସ୍ତ ମୋ ବାପା କତିରୁ ନେଇଗଲେ। ମାନେ ମିଛ, ମାନେ କବଲା ମଲା କିଛି ନାହିଁ, ମାନେ ମୋ ବାପା କେଉଁଟାରେ ମାନେ ଟିପ ଦେଇଦେଇଛି, ଏଇଭଳିଆ କରିକି ମୋ ଜେଜେବାପା ସମ୍ପତ୍ତି, ମୋ ଜେଜେବାପା ବଞ୍ଚିଥିଲା ଅବସ୍ଥାର ଜମି ଯେଉଁ ମାଲିକ ତା ପାଖରୁ ତମେ ନେବ ନା ମୋ ବାପା ପାଖରୁ ନେବ? ମୋ ଜେଜେବାପା ବଞ୍ଚିଥାଏ, ମାନେ ବଞ୍ଚିଥିଲା ଅବସ୍ଥାର ମୋ ବାପା କତିରୁ ନେଇଯାଇଛନ୍ତି ଟିପ। ମାନେ ସେମାନେ ଆଗର ମାନେ ଏମିତି କରିକିରି ମାନେ ଆମ ସହିତ ଗାଣ୍ଡି ଗାଣ୍ଡି ଲାଗିଥିଲେ ସମସ୍ତେ। ଆଉ ମାନେ ଏଇକ୍ଷଣି ଭଗବାନ ଦେଖନ୍ତୁ, ଭଗବାନ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ଏଇକ୍ଷଣି ମାନେ ସେ କହିଲେ ସେ ଜମିଟା ଦେଇଦିଅ, ଯେତେବେଳେ ତୋ ପୁଅ ପାରିଲେ ଆମେ ସେ ଜମି ଫେରେଇ ଦେବୁ। ମୁଁ ଯେତେବେଳେ ଇନକମ୍ କଲି, ମୁଁ ଯାଇକିରି କହିଲି ଆମ ଜମିଟା ଫେରେଇ ଦିଅନି। କହିଲେ ଆଉ ସେ ଜମି ଅଛି ନା କ'ଣ, ତମକୁ ମୁଁ ଅଲଗା ଲୋକଙ୍କୁ ଦେଇଦେଇଛି। ମାନେ ଏଟା କେତେ ଦେଖ ବେଇମାନି କାମ। ସେଇଥିପାଇଁ ସେ ଭଗବାନ ଏମିତି ତାଙ୍କୁ ମାନେ ଏମିତି କରିଛନ୍ତି, ମାନେ ସେ ଗୁରୁ ମାତା ଛୁଇଁକି ନିୟମ କରିଥିଲେ, ତଥାପି ସେ ତାଙ୍କ ପୁଅ କ'ଣ କହିବି, ମାନେ ସେ ଗୁରୁ ମାତା ଗୋବର ପାଣି ପିଇଲା। ମାନେ ଏମିତି ପରିସ୍ଥିତି ଦେଖ। ମାନେ ତମେ ପର ଗାତ ଖୋଳିବ ନା, ନିଜ ଗାତରେ ନିଜ ପଡ଼ିବ। ସେଇଥିପାଇଁ ମାନେ ଗର୍ବ ଛାଡ଼ିକିରି ଭଲ ବାଟକୁ ଆସନ୍ତୁ, ବହୁତ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ତାପରେ ତମେ ଭଗବାନ ନା ଭଲରେ ରଖିବେ। କିଛି ଦିନ ମାନେ ଆୟୁଷ ମାନେ ତମର ବଢ଼ି ଯାଇପାରେ। ଆଉ ତମେ ଏମିତି ମାନେ ଲୋକଙ୍କ ସହିତ ବେଇମାନି କରିକିରି, ମାନେ ସେ ବେଇମାନି ସମ୍ପତ୍ତି ସିନା ତମେ ନେଇଯିବ, ମାନେ ବେଶୀ ଦିନ ଲାଷ୍ଟିଂ କରିବନି। ଏ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିଲା, ସମସ୍ତଙ୍କ ପାଖକୁ ଯେଉଁମାନେ ବେଇମାନି ଲୋକ ତାକୁ ମାନଙ୍କୁ ସେୟାର କରିଦିଅ। ରହିଲି, ଜୟ ଜଗନ୍ନାଥ।